ଅଛି କେଜାଣି, ସବୁବେଳେ ଖାଲି ତାର ଟେନସନ, ଟେନସନ, ଟେନସନ।
ଆବେ, ତୋରି ପାଇଁ ମୋ ଟେନସନଟା ବି ବଢି ଯାଇଛି। ଆଉ ସେ ଶଳା ଚନ୍ଦ୍ର ପ୍ରତାପଟା ତୋ ପାଇଁ ପାଗଳ ହେଇଯାଇଛି, ପାଗଳ। ଆଉ ତତେ ଏଠୁ ଉଠେଇ ନେବା ପାଇଁ ସେ ମତେ ବହିନା ଦେଇଛି, ବହିନା।
ସେ ବହିରେ ଦେଇଛି, ଯାଉନୁ ତୋ ମା କୁ ଆଣି ତାକୁ ଦେଇଦବୁ।
ଏଇ!
ତୋ ଭଉଣୀ ବି ଆଣି ତାକୁ ଦେଇଦେ।
ଆବେ ଚୁପ୍, ଚୁପ୍ ରହିଯା କହୁଛି। ମୋ ଭଉଣୀ ନାଁଟା ଧରନା କହୁଛି, ଧରନା କହୁଛି।
ତୋ ଭଉଣୀ ନାଁ ଧରିଲା ବେଳକୁ ତୋତେ ବହୁତ ଜୋରେ ବାଜି ଯାଉଛି। ତୋର ବି ଜାଣି ରଖିବା ଉଚିତ, ମୁଁ ବି କୋଉ ଭାଇର ଭଉଣୀ।
ଆବେ, ମାର ସ୍ନେହ କଣ ମୁଁ ଜାଣିନି, ଭଉଣୀର ମମତା କଣ ତାହା ବି ମୁଁ ବୁଝିନି। ସ୍ନେହ ମମତା ବୁଝୁନଥିବା ମୁଁ ହଉଛି ଗୋଟେ ଲୁହାର ମଣିଷ, ମାନେ ଲୁହା ମାନବ। ଆବେ, ତୋର ଏତେ ଗୁଡା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆବେ, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଆବେ, ଚାଲ କହୁଛି, ଚାଲ, ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଆବେ, ଚାଲ କହୁଛି।
ଆରେ, କଣ କହିଲୁ? ତୁ ସେଥିରେ ଯିବ? ଆରେ, ମୋ ଘର ପଶି ତୋର ଏତେ ଧମକ? ଆରେ, ମୋ ଭଉଣୀକୁ ତୁ ଜବରଦସ୍ତ ଉଠେଇ ନେବୁ? ଦେଖି ତ।
ଆବେ, ଆଇଲା ବାଘ ପାଖକୁ ଆସିଲା କହୁଛି, ନହେଲେ ତା ପଞ୍ଝାର ଆଘାତ ପାଇ ତୋତେ ରକ୍ତାକ୍ତ ହବାଟା ସାରା ହବ। ଆବେ, ଚାଲ ମୋ ସାଙ୍ଗରେ। ଆବେ, ଚାଲ। ଏଇ, ତୋତେ ମନା କରିଥିଲା ଶଳା ମୋ ସାଙ୍ଗରେ ନାଇନା ବୋଲି, ଶଳା ପାରିଲୁ ନା? ଆରେ, ଏବେ ତୋ ଭଉଣୀ ବାଟକୁ ଆସି ଚାହିଁ ରହିତା। ମୁଁ ତୋ ଭଉଣୀକୁ ଏଠି ଉଠେଇ ନେଉଛି। ଆବେ।
କିଏ କୋଉଠି ଅଛ? ଦୌଡ଼ି ଆସ ଭାଇମାନେ, ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା, ତାକୁ ଟିକେ ବଞ୍ଚାଅ। ତାହେଲେ କିଏ କୋଉଠି ଅଛ? ଦୌଡ଼ି ଆସ ଭାଇମାନେ, ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା, ତାକୁ ଟିକେ ବଞ୍ଚାଅ।
କଣ ଜୟ?
ଶୁଣୁ, ଆରେ ସେ ଚନ୍ଦ୍ରପ୍ରତାପର ଲୋକମାନେ ମୋ ଭଉଣୀ ନେଇଗଲେ। ଯା, ତାକୁ ଟିକେ ବଞ୍ଚା।
ଚନ୍ଦ୍ରପ୍ରତାପ, you bloody! ମୁଁ ତତେ ଜମା ଛାଡ଼ିବିନି ଚନ୍ଦ୍ରପ୍ରତାପ।
ଏଇ ନିଅନ୍ତୁ ସାର୍, ଆପଣଙ୍କ କହିବା ଅନୁସାରେ ମୋ କାମଟା ମୁଁ କରିଦେଲି।
ମତେ ଏଠି ଉଠେଇ ଆଣିଛୁ କାହିଁକି? କଣ ତୋର ମୁଁ ଦୋଷ କରିଛି? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିବାକୁ ଯାଉଛୁ?
ଆଲୋ ନାଇଁ ଲୋ, ଦୋଷ ତୁ କରିନୁ, ଦୋଷ କରିଛି ତୋ ଭାଇ ଶଳା ରେଞ୍ଜ। ଆବେ ଏ ମର୍ଜ,
ହଁ,
ତୋ କାମ ଶେଷ, ତୁ ଏଥର ଯା।
ଠିକ ଅଛି ସାର୍। ଆବେ ଆବେ, ମୋ କାମଟା ସରିଗଲା, ଏଥର ତୋ କାମଟାକୁ ତୁ କର।
ଆରେ ଏ କଣ ଦେହ, ସତେ ଯେମିତି ବ୍ରଏଲର କୁକୁଡ଼ା ତ।
ଫୁଲି ପେକ୍ ସାଙ୍ଗକୁ
ତୋ ଦେହର ବାସ୍ନାଟା ଭାରି ଦମିଗଲା। ମାନିବାକୁ ପଡ଼ିବ ଲୋ, ତୋ ଭାଇ ଶଳାଟାକୁ ମାନିବାକୁ ପଡ଼ିବ। ଶଳା ତୋତେ ଭାରି ଯତ୍ନରେ ସାଇତି ରଖିଛି। ରଖିବନି କେମିତି? ଯାହା ହେଲେ ପୋଲିସିଆ ଭଉଣୀ ନା। ଏମିତି କଣ ଛନଛନ ହଉଛି?
ଭଲରେ କହୁଛି, ମତେ ଛାଡ଼ିଦେ। ତା ନହେଲେ ମୋ ଭାଇ ଏଠି ଯଦି ପହଞ୍ଚିବ ନା, ତାହେଲେ ତୁ ମୋ ଭାଇକୁ ଚିହ୍ନିବୁ।
ଆଲୋ, ସେଇଥିପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତୋତେ ଏଠି ନେଇ ଆଇଛି। ଆଲୋ, ତୋ ଭାଇ ଆସିଲେ ଖେଳ ତ ଜମିବ।
ଚନ୍ଦ୍ରପ୍ରତାପ, ମୋ ଭଉଣୀକୁ ଛାଡ଼ିଦେ ଚନ୍ଦ୍ରପ୍ରତାପ।
ଇରେ ଇରେ, ଶଳା କହୁ କହୁ ଚାଲି ଆସିଲାଣି। ଆରେ ଶଳା, ଶଳା, ଯୋଉ ପ୍ଲାନ୍ ପ୍ରୋଗ୍ରାମ କରି ମୁଁ ସୁଦୂର କଲିକତାରୁ ଓଡ଼ିଶା ଆସିଥିଲି, ତୁ ଶଳାଟା ସେ ପ୍ଲାନ୍ ପ୍ରୋଗ୍ରାମ ସବୁ ନଷ୍ଟ କରିଦେଲୁ। ଆଜି ଯେତେବେଳେ ସେ ସୁବର୍ଣ୍ଣ ସୁଯୋଗ ଆସି, ସେ ସୁଯୋଗକୁ ମୁଁ ଜମା ହାତଛଡ଼ା କରି ନା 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 ନା, ତୁ ଶଳାଟି ଆଜି ମରିବୁ।
ଆରେ, ତୁ ଯେତେ ଚେଷ୍ଟା କଲେ କଣ ହବ? ତୋ କାର୍ଯ୍ୟରେ ତୁ କେବେ ସଫଳ ହେଇପାରିବୁନି ଚନ୍ଦ୍ରପ୍ରତାପ। ଆରେ, ଗୋଟେ ଶୁଭେନ୍ଦୁ ମହାପାତ୍ରକୁ ମାରିଦେଲେ କଣ ହବ? ତା ରକ୍ତରୁ ଜନ୍ମ ନେବେ ଶହ ଶହ ଶୁଭେନ୍ଦୁ ମହାପାତ୍ର।
କେତେ ଭଲ କିରେ ତୋର।
ଆଉ ତୁ ବେଇମାନ, ବିଶ୍ୱାସଘାତକ ଅବିନାଶ ପଟ୍ଟନାୟକ। ଆରେ, ଯେତେବେଳେ ଶହ ଶହ ବୀର ଯବାନ ଦେଶ ମାଟି ମାକୁ ରକ୍ଷା କରିବା ପାଇଁ ସୀମାନ୍ତରେ।
ଆରେ ଶଳା, ମହାପୁରୁଷ କଥା କହୁନୁ, କହିଯା।
ଆବେ ଆବେ, ନିଜେ ବଞ୍ଚିଲେ ଯୁଗ ଯାଏ ନା ପର ଲାଗି କାନ୍ଦୁଥାଏ। ଆବେ, ଆଜିର ଏ ଅର୍ଥ ସର୍ବସ୍ୱ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆବେ, ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ନାହିଁ। ନିଜ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ସ୍ତ୍ରୀ ସ୍ୱାମୀର ନୁହଁ କି ପୁଅ ବାପର ନୁହଁ। ସମସ୍ତେ ତମକୁ ଘୃଣା କରିବେ, ଘୃଣା। ଦେଶ ଦେଶ, ଜାତି ଜାତି କହି ଚିତ୍କାର କଲେ ଜୀବନରେ ଶାନ୍ତିରେ ବଞ୍ଚି ହବନି ବେ।
ବୁଝା ଶଳା।
ଆବେ, ସେଇଦିନ ଯଦି ତମ ଭଳି କେତେ ଜଣ ଦେଶଦ୍ରୋହୀ ମାନଙ୍କ ପାଇଁ ଯଦି ଇଂରେଜ ମାନଙ୍କୁ ପ୍ରବେଶ କରାଇ ନଥାନ୍ତେ, ତାହେଲେ ଆମ ଦେଶ କେବେ ଇଂରେଜ ଶାସିତ ହେଇନଥାନ୍ତା। ଦେଶ ସ୍ୱାଧୀନ ହେଲା, ଇଂରେଜ ମାନେ ଚାଲିଗଲେ, ଆଉ ଯେଉଁମାନେ ପ୍ରବେଶ କରାଇଥିଲେ ସେମାନେ ଇତିହାସ ପୃଷ୍ଠାରେ ବେଇମାନ, ନିମକହାରାମ ହେଇ ରହିଗଲେ। ଆଉ ତୁ ହଉଛୁ ଗୋଟେ ବେଇମାନ, ନିମକହାରାମ।
ଏ ଶଳା,
ଶଳା ଗୋଟେ ଇତିହାସ କଥା ଶୁଣାଉଛି ବେ। ଗୋଟେ ମହାପୁରୁଷ ହବ। ହଁ, ଶଳା ବର୍ଡରରେ ଯାଇକି ଯୁଦ୍ଧ କରିବ।
ଶଳା ବହୁତ କଥା ଜାଣିଛି ରେ।
ଏ ଶଳା, ଏଇ, ତୁ ମୋ ନାଁଟାକୁ ଇତିହାସରେ ଲିପିବଦ୍ଧ କରିବା ପୂର୍ବରୁ ତୋ ନାମ ସତ୍ୟ ଆମେ କହିଦେବୁ।
ହଁ ବିନା। ଆବେ ଏ ଶଳା, ସୁଭାଷ ବୋଷ କଣ କହିଥିଲେ ଜାଣିଛୁ? ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ମୁଁ ଆପଣମାନଙ୍କୁ
ତୁ ଶଳାଟା ଖଣ୍ଡେ ଖାକି ପୋଷାକ ପିନ୍ଧି
ଦୟାକରି ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣମାନଙ୍କୁ କଥା ଦଉଛି।
ଛାଡ଼ିବିନି।
ମୋ ଭାଇ।
ନାଇଁ ନାଇଁ, ତୋତେ ମୁଁ ଜମା ଛାଡ଼ିବିନି। ଆଲୋ।
ନାହିଁ, ଏ ଦେହରେ ଏ ବର୍ଦ୍ଦି ଥିଲା ପର୍ଯ୍ୟନ୍ତ ଏ ଡିପାର୍ଟମେଣ୍ଟ ସାଥିରେ ସେ କେବେ ବେଇମାନ କରିପାରିବନି। ତୁ
ଆରେ ତମେ ତାକୁ ପୁରା ଶେଷ କରିଦିଅ। ଆରେ ହଁ, ଆମେ କାହିଁକି ଶେଷ କରିବୁ? ଆମର ଗୁଣ୍ଡା ଅଛି। ଶମ୍ଭୁ, ଆବେ ଓ ଶମ୍ଭୁ, ଆରେ ଆ, ମୋ ଧନ ଟିକେ ଆ।
ଓହୋ, ମୁଁ ସବୁ ଅଛି ମୋର ମାକେ। ହଁ, ମୁଁ ସବୁ ଅଛି, ମୋର ମାକେ ନାମ ନାଇଁ ଭୁଲିଛି। ମୁଁ ବାବୁ ଆମର ନାମ ହେଇଛି। ହାଣ୍ଡିଆ ପିଉଛି ଆଉ ଢାଣ୍ଡିଆ ଧରିଛି, ହାଣ୍ଡିଆ ପିଇ କରି ନାଚି ନାଚି ଯାଉଛି।
ଏ ଶମ୍ଭୁ!
ହଁ ମାଲିକ।
ଆରେ ଶଳାଟାକୁ ମାର, ସେଦିନ ମାଡ଼ର ପୋଡ଼ା ଗୁଣ୍ଡା କରି ଆଦାୟ କର।
ସେଦିନ ଯୋଉ ଜଖମଟା ଦେଇଥିଲୁ, ଆଜି ଯାଏ ସବୁ ଭୁଲିନି। ଆଜି ହାବୁଡ଼େ ପଡ଼ିଛୁ ମାନେ ଶଳା, ଆଜି ତତେ ଛାଡ଼ିବେନି। ଆଜି ତତେ ଏଇଠି ମାରିବି।
ତୋ ଭାଇକି ବଞ୍ଚେଇବୁ? ହଁ, ଛାଡ଼ିଦେବି? କେମିତି ଛାଡ଼ିବିନି କହିଲୁ? ଶଳା ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ନଷ୍ଟ କରିଦେଇଛି। କେତେ ଆଶା ଭରସା କରିଛି ମୁଁ ସୁଦୂର କଲିକତାରୁ ଆସିଥିଲି ମାଂସ, ବାଘ ମାଂସ ମୁଁ ସପ୍ଲାଇ କରିବି ବୋଲି। ଆମେ ତ ଆସୁନୁ, ଆମେ ଟିକେ ରୋମାନ୍ସ। ହ୍ୟାଲୋ କହୁଛି, ହ୍ୟାଲୋ।
ପୁରା ଫସିଯିବି। ଆରେ ଆରେ, ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା। ତମେ ଗୋଟେ କାମ କର, ଏଇ ଦୁଇଟା ଲାଶକୁ ନେଇ ଶୁଭେନ୍ଦୁ ମହାପାତ୍ର ଗାଁ ମୁଣ୍ଡେ ଫିଙ୍ଗି ଦେଇ ଆସ। ହଁ, ଯେମିତି ତାର ଟେର କେହି ପାଇବେନି। ୟେସ୍,
ଠିକ ଅଛି।
ହଁ। ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନ୍ନିପାତ।
ମୌସୁମୀ, ତୁ ଆସିଲୁ? ହେଲେ ସେ ଅବୁଝା ଟୋକାଟା କୁଆଡ଼େ ଗଲା?
ଭାଇ, ତମେ ଜାଣିଛ ଭାଇ, ସେ ଅବୁଝା ଟୋକାଟା ନା ଆଉ ଜମା ଦୁଷ୍ଟ ହବନି।
ମୌସୁମୀ, ମୌସୁମୀ,
ଏଇ ଦେଖୁନ, ସିଏ କେମିତି ଚୁପଚାପ ନିଘୋଡ଼ ନିଦରେ ଶୋଇଯାଏ।
କଣ ଅଛି
ପଛ ଘୁଞ୍ଚା ନାହିଁ ବୀର ତୁ କହ, ଆଉ ତତେ ରାଗିବୁ କାହା ହାତରେ ମାରିବି? ଏ ସାନ ଭାଇ, ତୁ କହିଲୁ ମୁଁ ଆଉ କାହା ସାଙ୍ଗରେ ଝଗଡ଼ା କରିବି। ତୋ ଆସିବା ଟିକେ ଡେରି ହେଇଗଲେ ମୁଁ ଆଉ କାହା ବାଟକୁ ଅନେଇ ବସିବି। ଏ ସାନ ଭାଇ, ଉଠ ସାନ ଭାଇ, ଏ କଥା କହ। କଥା କହ, ଏ ଦେଖ, ମୁଁ ରାଗି ଆଣୁଛୁ।
ଭାଇମାନେ, କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର ଭାଇମାନେ। ସେ ରାକ୍ଷସ ମୋ ଭାଇକୁ ମାରିଦେଲେ। ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ। ଭାଇମାନେ, କିଏ କୋଉଠି ଅଛ? ଟିକେ ସାହାଯ୍ୟ କର ଭାଇମାନେ। ମୋ ଭାଇକୁ ମୁଁ ମଶାଣିକୁ ନେବି, ଶବଦାହ କରିବି ଭାଇମାନେ। କିଛି ବଡ଼ ମତେ ଡାକି ସେମାନେ କବାଟ କିଳିଦେଲେ।
ତମେ ସେମାନଙ୍କୁ ଡାକନି, ସେମାନେ ନା କେହି ଆମ ଡାକ ଶୁଣିବେନି। ମୋ ସାନ ଭାଇର ଶବ ପଡ଼ିଥା, ମୁଁ ସେମାନଙ୍କୁ କେତେ ଡାକୁଛି, ବିନତି ହେଇ ଡାକିଲି, ହେଲେ ସେମାନେ ମୋ ଡାକ କେହି ଶୁଣିଲେନି।
କାହିଁକି ଏ ଘରେ ଆମେ ଆଉ ପଡ଼ି ରହିବା? ଆମେ ସବୁଦିନ ପାଇଁ ଗାଁ ଛାଡ଼ି ଚାଲିଯିବା।
ଆମେ ଏଇ ଭିଟା ମାଟିକୁ ଛାଡ଼ି ଚାଲିଗଲେ ଆମେ ରହିବା କୋଉଠି, ଖାଇବା କଣ?
ଏଠି ସମସ୍ତେ ଜଣେ ଜଣେ କେହି ମା ସ୍ୱାର୍ଥପର। ମୌସୁମୀ, ଏମାନଙ୍କ ପାଖରେ ଆମେ ରହିବା କାହିଁକି?
ଭାଇ,
ବଡ଼ ବରଗଛ ଫୁଟପାଥ ମୂଳେ ରହିବା। ଏ ମା,
ଭାଇ,
ତୁ ଯା, ଜିନିଷପତ୍ର ଯାହା ଅଛି ସବୁ ନେଇ ଆ। ଆମେ ଗାଁ ଛାଡ଼ି ଚାଲିଯିବା।
ତୁ ଆମକୁ କ୍ଷମା କରିଦେବୁ, କ୍ଷମା କରିଦେବୁ ଆମକୁ। ଆମେ ଆମର ଏ ପବିତ୍ର ଭିଟା ମାଟି ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛୁ। ଦେଖ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ।
ଏ ଭାଗ୍ୟ ଭଗବାନ, ଏ ଭାଗ୍ୟ ଭଗବାନ, ଏଇ ଆମ ଅବସ୍ଥା ପାଇଁ ଆଖିରେ ଲୁହ ଗଡ଼େଇବା ଛଡ଼ା ଆମ ପାଖରେ ଅନ୍ୟ କିଛି ନାହିଁ ମୌସୁମୀ। ଏ ଆଖିରକୁ ସାଥୀ କରି ଆମେ ଜୀବନ ସାରା ବଞ୍ଚିବା ମୌସୁମୀ, କାହିଁକି ନା ଆମେ ପରା ବନ୍ଧୁ ଲୁହ।
ବାନ୍ଧିଚେ।
ସିଏ ଆସିଲାଣି, ତାକୁ କହୁନ ସିଏ ଘଷିଦବ।
ତୋ କଥାଟା କିଛି ମନ୍ଦ ନୁହେଁ। ଏଇ, ଶୁଣିଲ, ସୁଲଗ୍ନା ଗୋଡ଼ଟା ଟିକେ ବିନ୍ଧୁଛି, କିଏ ଘଷିଦେଲ।
ନାଇଁ, ମୁଁ ପାରିବିନି। ସବୁ ଅଙ୍କ ଗୁଡାକ ଭୁଲ ହେଇଯିବ। ଗ୍ରହ ନକ୍ଷତ୍ର ତାରା ମାନେ ସମସ୍ତେ ଏକାଠି ହେଇଯିବେ, ଧ୍ୱଂସ ହେଇଯିବ ସୃଷ୍ଟି। ସମ୍ପର୍କର ମାନେ କିଛି ରହିବନି, ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ।
ହାଇ, ଯେତିକି କହିଲି ଠିକ ସେତିକି କର। ଅଧିକ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବୁ ତ ତା ନହେଲେ।
କଣ ମତେ ମାରିବେ ବହୁମା? ଆରେ ବାବୁ ଯେତେବେଳେ ଏ ଘରେ ମତେ ବଡ ପୁଅର ସ୍ୱୀକୃତି ଦେଇଛନ୍ତି, ହିସାବରେ ମୁଁ ତମର ଦେଢଶୁର ହେବି। ଶେଷରେ ଦେଢଶୁରକୁ ଗୋଡ ଘଷିବାକୁ କହି ତମେ ପାପ ଅର୍ଜନ କରିବା ପାଇଁ ଚାହୁଁଛ।
ଦେଢ଼ଶୁର?
ନନସେନ୍ସ! ଜାତିକୁଳ ରକ୍ଷା, ତୁ ଗୋଟେ ରାସ୍ତା କଡ଼ା ଅଧିକାରୀ। ବଡ଼ ଭାଇ ଆଉ ମୁହଁ ଏପଟେ କାହିଁ କରୁଛୁ? ତୋ ସ୍ଥାନ ଯୋଉଠି ରହିବା କଥା ସେଇଠି ରହ। ଶଳା ମୁଣ୍ଡ ଉପରକୁ ଜାଗା ଯାଉଛୁ।
ହଁ।
ନାଇଁ ବାବୁ, ସେ ଯାହା ହେଇଯାଉ ପଛେ, ମୁଁ କିନ୍ତୁ ପାରିବିନି, ପାରିବିନି, ମୁଁ ପାରିବିନି।
ଶଳା ପାରିବୁନି।
ମୀରା।
ଅର୍ଜ ଭାଇଙ୍କୁ ଏଭଳି ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି?
ସେ ଯଦି ସୁଲଗ୍ନାର ଗୋଡ଼ ନ ଘଷେ, ଆମେ ଘର ଛାଡ଼ି ଚାଲିଯିବୁ।
ତୁମେ କାହିଁକି ସେ ତୁଷାର ଧମକ ଦଉଛ? ସେ ଘର ଛାଡ଼ି ଚାଲିଯିବ, ସେ କେବେ ମିଛ ଗାଡ଼ି ଡିଣ୍ଡିମ ପିଟିବନି, ଚାଲିଯିବି ଚାଲିଯିବନି।
ଠିକ ଅଛି, ଆସ ସୁଲଗ୍ନା।
ଏ ନାଇଁ ରେ, ଆରେ ତମେ ଘର ଛାଡି ଚାଲେ, ଏ ତମକୁ ମୁଁ ହାତ ଯୋଡୁଛି ରେ। ମୁଁ ବୋଉ ମାଙ୍କ ଗୋଡ ଘଷିବାକୁ ରାଜି, ରାଜି।
ଆମେ କେବେ ଘଷି ପାରିବେନି।
ଏ ତୁ ମନା କରନା ରେ ବିରାଜ। ଆରେ ମୁଁ ଚାହେଁ ନା ମୋ ପାଇଁ ଏ ଘରେ ଗୋଟେ ସମସ୍ୟା ଉପୁଜୁ ବୋଲି।
ଠିକ ଅଛି, ସବୁ ସମସ୍ୟାର ସମାଧାନ ମୁଁ କରିଦଉଛି, କାରଣ ଦିଅର ହେଉଛି ପୁଅ ସମାନ। ମୁଁ ଘଷିଦେବି।
ନା, ହେଇପାରିବନି। ମୋ ଗୋଡ଼ କେବଳ ସିଏ ହିଁ ଘଷିବ।
ଏ ବିରାଜ।
ନା ବାବା, ମୁଁ ଘଷିବି।
ନାଇଁ ରେ ବିରାଜ, ଏ ବିରାଜ, ଆରେ ତତେ ମୋ ରାଣ ରେ, ତୁ ଏଠୁ ପଳା, ତୁ ଏଠୁ ଚାଲିଯା, ତତେ ମୋ ରାଣ, ତୁ ଏଠୁ ଚାଲିଯା।
ତମେ ଏଇ କଣ କଲ ଭାଇ? ଶେଷରେ ତମେ ଏତେ ବଡ଼ ନିୟମଟା ପକେଇଦେଲ। ଠିକ ଅଛି ଭାଇ, ଠିକ ଅଛି, ଯାହା ତୁମ ଇଚ୍ଛା ତମେ ସେୟା କର, ସେୟା କର ତୁମେ।
ଏ ବିରାଜ।
ବାପା! ବାପା ବୋଲି ଡାକନା ତୁ ମତେ, ବାପା ବୋଲି ତୁ ମତେ ଡାକନା ରେ। ଆରେ ତତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରିବା ପାଇଁ ରେ, ହେଲେ ତୁଟା କେମିତିରେ ଗୋଟେ କୁକୁର ପାଲଟି ଗଲୁ। ସେଇଟା ତ ଗୋଟେ ଅମଣିଷଟାଏ।
ତାମାନେ ମୁଁ ଅମଣିଷ
ନୁହେଁ ତ ଆଉ କଣ? ଆରେ ତୋ ଠାରେ ଯଦି ମଣିଷ ପଣିଆ ଥାନ୍ତା, ସେଦିନ ତାଠାରୁ ତୁ 50,000 ଟଙ୍କା ନେଇଗଲୁ, ଆଜି ତାରି ଟଙ୍କାରେ ମୁଁ ଅପରେସନ ହେଲି, ଆଉ ବିରାଜଟା ତାରି ଟଙ୍କାରେ ଫର୍ମ ଫିଲଅପ୍ କଲା। ତୋ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ଆରେ ସେଇଭଳି ଦେବତା ତୁଲ୍ୟ ବଡ ଭାଇକି ତୋ ନିଜ ସ୍ତ୍ରୀର ଗୋଡ ଘଷିବାକୁ କହିନଥାନ୍ତୁ ରେ।
ଥିଲେ ଏ ଘରର ଉନ୍ନତି ହେଇନଥାନ୍ତା।
ତାମାନେ ଗୋଟେ ପର ଲୋକ ପାଇଁ ତମେ ଆମକୁ ଖରାପ ଭାବୁଛ?
ଆରେ, ମୁଁ ଜାଣିଛି ରେ କିଏ ପର ଆଉ କିଏ ଆପଣାର। ଆରେ, ତମ ଭଳି ସଂସ୍କାର ବିହୀନ ପୁଅ ବୋହୂଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ। ତମ ଦୁଇ ଜଣଙ୍କୁ ମୁଁ ସାବଧାନ କରେଇ ଦଉଛି, ଏ ଘରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହୁଏ। ତମ ଦିଟାକୁ ଧର୍ମ ସହିବନି, ଧର୍ମ ସହିବନି।
ବାବା, ତମେ ଆମକୁ ଅଭିଶାପ ଦଉଛ? ତମେ ବାବା, ଆମେ କଣ କରୁଛ?
ଆରେ ଆରେ ସୂର୍ଯ୍ୟ, ତୁ କଣ କଲୁ ରେ? ତୁ ଏ ଘରର ଠାକୁରଙ୍କ ଉପରକୁ ହାତ ଉଠେଇଦେଲୁ। ଆରେ ଆରେ, ଇଏ ପରା ହଉଛନ୍ତି ଏ ଘରର ବଡ ଠାକୁର।
ଠାକୁର ନା କୁକୁର? ଆସ ସୂର୍ଯ୍ୟ, କହିଲା କହିଲା ଠାକୁର।
ଶୁଣିଲୁ, ଶୁଣିଲୁ ତ ସେମାନଙ୍କ କଥା? ମନ ଶାନ୍ତି ହେଇଗଲା।
ବାପା, କେହି ନ ଜାଣିଲେ ବି ମୁଁ ଜାଣିଛି ଏ ଘରେ ମୁଁ କଣ। ତେଣୁ ଯେତେ କଳଙ୍କ ଆସୁ ପଛକେ ମୋ ଦେହରେ ମୁଁ ବଳି ହେଇଛି। ଯେତେ କଷ୍ଟ ଆସୁ ସବୁ ହସି ହସି ସହିବି। ହେଲେ ବାପା, ଏ ବାପା, ହେଲେ ତମ ମୁଣ୍ଡରେ ମୁଁ କଳଙ୍କର ଛିଟାଟିଏ ଲଗେଇବି।
ମୋ ଝିଅ।
ଏ ବାପା, ଜାଣିଛ ବାପା, ମୁଁ ମାକୁ ସିନା ଦେଖିଲିନି, ତା ଦେହର ପଣତ କାନିର ଉଷୁମ ସିନା ମୋ ଦେହରେ ବାଜିନି, ହେଲେ ତମେ ପରା ଅଛ। ପାଇଛି ବାପା, ମୋ ଦେବତାକୁ ମୁଁ ଆଜି ଖୋଜି ପାଇଛି। ଏ ମୋର ଡର କାହାକୁ ନା ଭୟ କାହାକୁ? ଏ ମୋ ବାପା ଅଛନ୍ତି ପରା ମୋ ଚହୁବା।
ମୋ ଝିଅ।
ବାପା, ଆଜି ମୋର ଖାଲି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇବା। ତମେ କଣ ମତେ ସୁଯୋଗ ଦବ?
ଶୋଇବା? କିଏ କହିଲା ରେ ମୁଁ ତତେ ସୁଯୋଗ ଦେବିନି? ମୋର ବି ଭାରି ଇଚ୍ଛା ତତେ କୋଳରେ ଥରେ ଧରିବା।
ବାପା।
ଆରେ ଆ ଆ, ମୋ ଧନ, ମୋ କୋଳକୁ।
ଶଳାର ଏତେ ସାହସ, ସାଧାରଣ ଗୋଟେ ଛୋଟ ଲୋକ ହୋଇ ତାର ଏତେ ଔକାତ, ଶେଷରେ ମୋ ଭଉଣୀଟାକୁ ଉଠାଇ ନେଇଗଲା। ଆବେ ଅବିନାଶ, ଆରେ ତମେ ମାନେ କରୁଥିଲ କଣ? ଯା, ସେ ଶଳାଟାକୁ ମୋ ପାଖକୁ ନେଇ ଆସ, ସେ ଶଳାକୁ ମୁଁ ସୁଟ୍ କରିଦେବି।
ଅବଶ୍ୟ ଆମେ ତାଙ୍କୁ ସେଠୁ ଉଠେଇ ଆଣିବୁ। ତା ଛଡ଼ା ଆପଣଙ୍କ ଭଉଣୀ ହେଉଛନ୍ତି ଜଣେ ଝିଅ ପିଲା, ଏକଥା ସାରା ସହର ସାରା ସମସ୍ତେ ଜାଣିସାରିଲେଣି। ଯଦି ଆପଣଙ୍କ ଭଉଣୀ ଆମେ ଉଠେଇ ଆଣିବା ବା ସେ ପିଲାର କିଛି ବି କ୍ଷତି କରିବା, ସେ କ୍ଷତିକୁ ସହି ନପାରି ଯଦି ଆପଣଙ୍କ ଭଉଣୀ ଆତ୍ମହତ୍ୟା କରନ୍ତି?
ଆରେ ମୋ ଭଉଣୀର କିଛି ହେଇଗଲେ ମୁଁ ଜମା ସହିପାରିବିନି ରେ। ଆରେ ଅବିନାଶ, ଆରେ ଏଡ଼ିକି ବକଟଟିଏ ହେଇଥିଲା, ତାର କେତେ ଅଳି ଅର୍ଦ୍ଦଳି ସହି ମୁଁ ତାକୁ ଏଡ଼ିଟେ କରି ପରିଶେଷରେ ମୋ ମୁହଁରେ ସେ କାଳି ଦେଇ ଗୋଟେ ଟାର୍ଗେଟ ଲୋକର ସହିତ ଚାଲିଗଲା।
କାଇଁ, ପିଲାଟି ବେଳୁ ସାନ ମା ସେମିତି ନୁହନ୍ତି।
ହଁ,
ତା ଛଡ଼ା ଆପଣଙ୍କ ସାମ୍ନାରେ ଛିଡ଼ା ହୋଇ କଥା କହିବାକୁ ସେ କେବେ ସାହସ କରିନାହାନ୍ତି। ଗୋଟେ ଈଶ୍ୱର ଟୋକା ସାଙ୍ଗେ ପଳେଇଲେ ନା, ସେ କାହିଁ ଜମା ଠିକ ଲାଗୁନି ସାରେ। ଏ କଥାରେ ନିଶ୍ଚୟ ଗୋଟେ କେଁ ଅଛି।
ସବୁ।
ବାପା,
ବିରାଜ, ଆରେ ଏ ଝିଅ କିଏ? ତା ଛଡ଼ା ତୁ ତାକୁ ବିବାହ କରିସାରିଛୁ?
ବାପା, ଏ ହେଉଛନ୍ତି ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ। ଆମେ ଦୁହେଁ ମନ୍ଦିରରେ ବାହା ହେଇସାରିଛୁ।
ତତେ ଲାଜ ମାଡୁନି? ଆରେ ଏ ବୁଢା ବାପଟା ଥାଉ ଥାଉ ତୁ ମତେ ଟିକେ କିଛି ନ ପଚାରି ତୋ ମନ ଇଚ୍ଛା ବିବାହ କରିଦେଲୁ। ହଁ, ଆଜିକାଲି ଯୁଗ ବଦଳି ଯାଇଛି ରେ ପୁଅ। ଆଜିକାଲିର ପୁଅମାନେ ଏତେ ଉଶୃଙ୍ଖଳିତ ଯେ ବାପା ମା ମାନଙ୍କୁ ପଚାରି କାମ କରିବାର ବୟସ ଚାଲି ଯାଇଛି ରେ। ପିଲାମାନଙ୍କର ହିସାବ ସିନା ବାପା ମା ମାନେ ଜାଣିବେନି, ହେଲେ ବାପା ମା ମାନଙ୍କର ହିସାବ ପିଲାମାନେ ନିହାତି ରଖିବେ। କୈଫତ ମାଗିବେ, କୈଫତ। ତମ ନାଁରେ କେତେ ସମ୍ପତ୍ତି ଅଛି, ଆମ ନାଁରେ ବ୍ୟାଙ୍କ ବାଲାନ୍ସ କଲନି କାହିଁକି, ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ଆମେ ମାନୁଛୁ କି ଆମେ ଭୁଲ କରିଦେଇଛୁ। ଆପଣ ହଉଛନ୍ତି ଆମ ଗୁରୁଜନ, ଆଉ ଗୁରୁଜନ ହିସାବରେ ଆପଣ କଣ ଆମକୁ କ୍ଷମା କରିଦେବେନି?
ଦେଖ ବାପା, କଲେଜରେ ପାଠ ପଢିଲା ବେଳେ ସଞ୍ଜନାକୁ ମୁଁ ଭଲ ପାଉଥିଲି ଆଉ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି, କିନ୍ତୁ ସେ ମନା କରିଦେଇଥିଲେ। ହଠାତ୍ ବେଳକୁ ଦେଖା ହେଲା, ଏକା ଜିଦ୍ କଲେ, ଆମ ଘରକୁ ବୋହି ଆସିଲେ, ମନା କରିପାରିଲିନି।
ମୋ ଭାଇ କାଳେ ଏକଥାକୁ ସ୍ୱୀକାର କରିବେନି, ସେଥିପାଇଁ ମୁଁ ବାଧ୍ୟ କଲି ମନ୍ଦିରରେ ବିବାହ କରିବା ପାଇଁ।
ଭଲ କଲ, ଭଲ କଲ। ଆରେ ଯଦି ବିବାହ କଲ, ବାହାରେ ରହିଥାନ୍ତ, ନିଜ ସ୍ୱାମୀର ରୋଜଗାର ଟଙ୍କାରେ ଘର ଭଡ଼ା ନେଇଥାନ୍ତ। ହେଲେ ଏଠିକି କାହିଁକି ଆସିଲ? ଆରେ ତମରି ଭଳି ପୁଅମାନେ ଆମ ଭଳି ବାପା ମାନଙ୍କ ପାଇଁ ଅଭିଶାପ। ତେଣୁ ସବୁଠୁ ଭଲ ହବ, ଏ ଘରେ ଅଶାନ୍ତି ସୃଷ୍ଟି ହବା ପୂର୍ବରୁ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ସେମାନେ ଏ ଘର ଛାଡ଼ି ଚାଲିଯିବେନି।
ଆରେ ଏ କଥା କହିବାକୁ ତୁ କିଏ?
ମୁଁ ହଉଛି ଏ ଘରର ବଡ ପୁଅ।
ମର୍ଚ୍ଚ।
ହଁ, ତମେ ମନା କରନି। ତମକୁ ମୋ ରାଣ।
ଆରେ ତତେ ଯେତେବେଳେ ମୁଁ ବଡ ପୁଅର ଆସନରେ ବସେଇ ସାରିଛି, ତେଣୁ ତୋ ନିଷ୍ପତ୍ତିକୁ ମୁଁ ମାନିନେଲି, ମାନିନେଲି ରେ, ମାନିନେଲି।
ବାପା, ବାପା, ବାପା। ଏଇ ବିରାଜ, ତୁ ମନ ଦୁଃଖ କରନା ରେ ବିରାଜ, ତୁ ମନ ଦୁଃଖ କରନା। ଆରେ, ତୋ ଦେହରେ ମୁଁ ଗୋଟେ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ମୁଁ ଜାଣିଛି ଭାଇ, ମୁଁ ଜାଣିଛି। ନିଜ ମା ପେଟର ଭାଇ ନହେଲେ କଣ ହେଲା, ନିଜ ଭାଇ ହୋଇଥିଲେ କେବେ ହେଲେ ଏତିକି କରିନଥାନ୍ତେ। ମୋ ଜୀବନକୁ ଧନ୍ୟ କରିବା ପାଇଁ ତମେ ଏ ଘରକୁ ଆସିଛ ଭାଇ। ତମକୁ କେଉଁ ହୃଦୟରେ ରଖି ମୁଁ ପୂଜା କରିବି? ଏତେ ବଡ଼ ହୃଦୟ ମୋର ନାହିଁ ଭାଇ, ଏତେ ବଡ଼ ହୃଦୟ ମୋର ନାହିଁ।
ଏ ବିରାଜ,
ଭାଇ, ତମର ଏତେ ସବୁ ପ୍ରଶଂସା ଶୁଣି ସାରିଲା ପରେ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତମ ପ୍ରଶଂସା ଶୁଣି ସାରିଲା ପରେ ମୁଁ ଆଉ ରହିପାରୁନି, ତମକୁ ମୁଣ୍ଡିଆ ମାରିବାକୁ ମୋର ଇଚ୍ଛା ହଉଛି।
ନାଇଁ ନାଇଁ, ହେଲେ ମତେ ମୁଣ୍ଡିଆ ମାରିବା ଦରକାର ନାହିଁ, ଦରକାର ନାହିଁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଯେତେ ଯାହାହେଲେ ଆପଣ ହଉଛନ୍ତି ମୋ ଦେଢ଼ଶୁର।
ତମେ?
ଓଇ ଶୁଣ, ତମେ ନୁହଁ, କୁହ ସାନ ବୋହୂ। ଓ, ତମେ ତାହେଲେ କଣ କରିଛ? ତମ ସାନ ଭାଇକୁ ବାହା ହେଇ ମୁଁ ଏଠି ତମ ଭାଇ ବୋହୂ ହବାକୁ ଆସିଛି। ସେଦିନ ତମେ ମୋ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଥିଲ, ସେଥିପାଇଁ ମୁଁ ତମଠାରୁ ପ୍ରତିଶୋଧ ନେବାକୁ ଆସିଛି। ଆଉ ଏବେ ବି ମୁଁ ତମକୁ ପ୍ରପୋଜାଲ ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ଭଲ ପାଇବାକୁ ସ୍ୱୀକାର ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ, ତମ ସାନ ଭାଇ ଜଳିବ, ଆଉ ତମ ଦି ଜଣଙ୍କୁ ମୁଁ ଜଳେଇବି।
ନାଇଁ ଏ ନାଇଁ ବୋଉମା, ଏ ନାଇଁ ବୋଉମା, ଯାହା ପ୍ରତିଶୋଧ ନବା କଥା ମୋ ଠାରୁ ନେଇଯାଅ। ହେଲେ ମୋ ସାନ ଭାଇର କିଛି କ୍ଷତି କରନି। ଏ ମୁଁ ତମକୁ ହାତ ଯୋଡୁଛି ବୋଉମା, ମୁଁ ତମ ପାଦ ତଳେ ପଡୁଛି। ଏ ନାରୀ, ତମେ ଯେ ଘରେ ଏମିତି ଏକ ଅମୀମାଂସିତ ଅଧ୍ୟାୟ ସୃଷ୍ଟି କଲ ଯେ ଏ ଅଧ୍ୟାୟର କଥାବସ୍ତୁ ମୁଁ କାହା ଆଗରେ ଉନ୍ମୋଚନ କରିବି? ଆରେ, ଏମିତି ଏକ କାହାଣୀ ଏଇ ସମାଜ ପାଇଁ ଗୋଟେ କୁତ୍ସିତ କାହାଣୀ। ଯଦି ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଭିତରେ ଆଉ ଗୋଟେ ନୂତନ ସମ୍ପର୍କ ଯୋଡ଼ି ହେଇଯାଏ, ତାହେଲେ ସଂସାରର ନୀତି ନିୟମ କଳୁଷିତ ହେଇଯିବ, କଳୁଷିତ ହେଇଯିବ। ନାଇଁ ନାଇଁ ନାଇଁ, ମୁଁ କେବେ ତାକୁ କଳୁଷିତ ହେବାକୁ ଦେବିନି। ଆରେ, ଯେତେ ଦଣ୍ଡ ଆସୁ ପଛେ ମୁଁ ସହିଯିବି, ଯେତେ କଷ୍ଟ ଆସୁ ପଛେ ମୁଁ ହସି ହସି ସହିଯିବି, କିନ୍ତୁ ତମ ସହିତ ଏମିତି କୁତ୍ସିତ ସମ୍ପର୍କ ମୁଁ ରଖିପାରିବିନି, ରଖିପାରିବିନି ମୁଁ। ଆରେ, ତମେ ସିନା ଜାଣିନ, ହେଲେ ଦୁନିଆ ପରା ଜାଣିଛି ତମେ ପ୍ରକୃତରେ ମୋ ଭାଇ ବୋହୂ। ଏ ଘରର ସୁଖ ଶାନ୍ତି ପାଇଁ ମୁଁ ସବୁ ନିଜର କରିନେବି, କାହିଁକି ନା ବନ୍ଧୁ ବାନ୍ଧିଚି ମୁଁ ଲୁହସାଥିରେ।